ହରେ କୃଷ୍ଣ, ଜୟ ଜଗନ୍ନାଥ। ଭଗବତ ଗୀତାରେ ଭଗବାନ କହିଛନ୍ତି ଯେ दूसरा का ମାନେ କଲ୍ୟାଣ କରନ୍ତି ତାହାର କବି ମାନେ दूसरा का भलाई ଚାହ କରନ୍ତି, କଲ୍ୟାଣ କରନ୍ତି, ସେମାନେ କବି ବୁରାଇ ହୁଏ ନାହିଁ। ଭଗବତ ଗୀତାରେ କହିଛନ୍ତି ଏ କଥା। ଭଗବତ ଗୀତାରେ ଅର୍ଜୁନ କହିଛନ୍ତି, ପାର୍ଥ ନୈବ ନାମତ୍ର ବିନାଶତସ୍ୟ ବିଦ୍ୟତେ ନ ହି କଲ୍ୟାଣ କୃତ କଶ୍ଚିତ୍ ଦୁର୍ଗତି ତତ୍ ଗଚ୍ଛତି। कल्याण कार्य में जो लगा हुआ जो भक्त तो कभी भी इसी लोक हो परलोक हो कभी तार विनाश हुए नहीं। हे मित्र, जो दूसरा का भलाई करे तार कभी बुराई हुए नहीं, पराजित बुराई कभी नहीं हुए ना। ये भगवान श्रीमुखରେ କହିଛନ୍ତି। ଏଇ କଥା ଆପଣଙ୍କୁ ଏକ ଛୋଟ ସେ କାହାଣୀ କହୁଛି, କଥା କହୁଛି, ସେ କାହାଣୀଟାକୁ ଆପଣ ପୁରା ଭିଡ଼ିଓଟା ଦେଖନ୍ତୁ। ଏକ ବାର ବ୍ରହ୍ମାଜୀଙ୍କ ପାଖରେ ଅସୁର ଲୋକ, ଅସୁର ଯେଉଁ ଅଛନ୍ତି, ଅସୁର ଦେବତା ବି ଅଛନ୍ତି ଜଣ, ଅସୁର ଲୋକ ଆସିକି କମ୍ପ୍ଲେନ୍ କଲେ, କହିଲେ ଦେଖନ୍ତୁ ବ୍ରହ୍ମାଜୀ, ଆପଣ ହେଉଛନ୍ତି ପିତାମହ ବ୍ରହ୍ମା, ଆପଣ ଦେବତା ବନେଇଛନ୍ତି, ଅସୁର ବନେଇଛନ୍ତି, କିନ୍ତୁ ଆମ ପକ୍ଷପାତି ଆପଣ କରୁଛନ୍ତି, ଦେବତା ଲୋକଙ୍କ ସାଥିରେ ଦେଉଛନ୍ତି, ତାଙ୍କ ପାଇଁକା ଭଗବାନଙ୍କୁ ପ୍ରେୟାର କରୁଛନ୍ତି, ଆଉ ଅସୁର ଲୋକଙ୍କ ସାଥିରେ କବି ଦେଉନାହାନ୍ତି। କିନ୍ତୁ ଆମେ ଆପଣଙ୍କର ସବୁ ସନ୍ତାନ, କିନ୍ତୁ ଆପଣ ପକ୍ଷପାତ କରୁଛନ୍ତି, ଏମିତି କରିବା କଥା ନୁହେଁ। କିନ୍ତୁ ଭଗବାନ ତାଙ୍କୁ କହିଲେ, ସରି ବ୍ରହ୍ମାଜୀ କହିଲେ, ମୁଁ ଏଇଟା ନାହିଁ ପକ୍ଷପାତ ନ କରୁଛି, ନିଜ ନିଜ କର୍ମଫଳ ନିଜେ ନିଜେ ସମସ୍ତେ ଭୋଗ କରନ୍ତି। ଦେଖନ୍ତୁ ଯେ ମୁଁ ଏଇଟା ପ୍ରମାଣ କରିକି ଦେଖାଉଛି। ସେଥିପାଇଁକା ବ୍ରହ୍ମାଜୀ ଅସୁରଙ୍କୁ ଦେବତାଙ୍କୁ ଦୁଇ ଜଣଙ୍କୁ ନିମନ୍ତ୍ରଣ କଲେ, ଦୁଇ ଦଳଙ୍କୁ ନିମନ୍ତ୍ରଣ କଲେ। ନିମନ୍ତ୍ରଣ ସମସ୍ତଙ୍କ ପାଇଁକା ବଢ଼ିଆ ଫିଷ୍ଟ ଭୋଜନ ବହୁତ ପ୍ରକାର ଆଇଟମ୍ ବନା କରିକି ବ୍ୟବସ୍ଥା କରାଗଲା। ଦେବତାଙ୍କୁ ଗୋଟିଏ ଘରେ ବସାଗଲା, ଧାଡ଼ି ଲାଇନ୍ କରିକି ପଙ୍କ୍ତିରେ ବସାଗଲା। ଅସୁରଙ୍କୁ ଏକ ଲାଇନ୍ରେ ବସାଗଲା। ଆଉ ତାଙ୍କୁ ଗୋଟେ କଣ୍ଡିସନ୍ ଥିଲା ଦୁଇ ଜଣଙ୍କ ପାଇଁକା, ପ୍ରତ୍ୟେକ ହାତରେ ଜଣେ ଛଡ଼ି, ମାନେ ଯେମିତି ଆମ କହନ୍ତି ପାଞ୍ଚଣ, ପ୍ରତ୍ୟେକ ହାତରେ ଗୋଟା ଗୋଟା ପାଞ୍ଚଣ ବାନ୍ଧି ଦିଆଗଲା ହାତରେ, ମାନେ ସିଧା, ମାନେ ଷ୍ଟ୍ରେଟ୍, ମାନେ ରଡ଼୍ ବାନ୍ଧି ଦିଆଗଲା। ପ୍ରତ୍ୟେକ ଦେବତା ଲୋକଙ୍କ ହାତରେ ବନ୍ଧାଗଲା, ଅସୁର ଲୋକଙ୍କ ହାତରେ ବି ବନ୍ଧାଗଲା। ଆଉ ଭୋଜନ ଦେବତା ଲୋକଙ୍କୁ ଗୋଟା ହଲ୍ରେ ବସାଗଲା, ଅସୁର ଲୋକଙ୍କୁ ଗୋଟା ହଲ୍ରେ ବସାଗଲା ଭୋଜନ କରିବା ପାଇଁକା। କିନ୍ତୁ ଅସୁର ଲୋକଙ୍କୁ ଦେଖିଲେ ବହୁତ ସାରି ସୁନ୍ଦର ସୁନ୍ଦର ଆଇଟମ୍ ବନା ହେଇଛି, ପକୱାନ ବନା ହେଇଛି, ମିଠାଇ ବନା ହେଇଛି, କିନ୍ତୁ ହାତରେ ଛଡ଼ି ବନ୍ଧା ହେଇଛି। ଆଉ ହାତରେ ଛଡ଼ି ବନ୍ଧା ହେବା ଦ୍ୱାରା ଆଉ କେହି ଭୋଜନ କରିପାରିଲେନି। ହାତ ସେ ଛଡ଼ି ବନ୍ଧା ସିଧା ହାତରେ ବାନ୍ଧିଦେଲେ ହାତ ତ ଏମିତି ଉଠିବ, ଭୋଜନ ନେବାକୁ ଯିବ, ସେ ତ ଉପରେ ପଳେଇବ, ଖାଇବ କେମିତି? କହିଲେ ଏ ବୁଢ଼ା ହେଇଗଲାଣି, ତାର ବୁଦ୍ଧି ବି ବୁଢ଼ା ହେଇଗଲାଣି, ସିଏ ଆମକୁ କ'ଣ ଭୋଜନ କରିବ? ଆଉ ବ୍ରହ୍ମାଜୀକୁ ଗାଳି ଦେଇକି ସମସ୍ତେ ପଳେଇଲେ। ଆଉ ଅସୁର ଲୋକ ପଳେଇଲେ, ସବୁ ପଳେଇଲେ। ତାପରେ ଦେବତା ଲୋକଙ୍କୁ ବି ସେଇ ବନ୍ଧା ହେଇଥିଲା, ତାଙ୍କ ହାତରେ ବି ସେଇ ଛଡ଼ି ବନ୍ଧା ହେଇଛି। କିନ୍ତୁ ଦେବତା ଲୋକଙ୍କର ସ୍ୱଭାବଟା ହେଉଛି ଖାଇବା ପୂର୍ବରୁ ସେ ଦୋସରାକୁ ଖାଇବାକୁ ଦିଅନ୍ତି, ସ୍ୱାର୍ଥୀ ନୁହନ୍ତି। ଅସୁର ଭଳିଆଙ୍କ ସ୍ୱାର୍ଥୀ ନାହିଁ, ନିଜେ ଖାଇବା, ଦୋସରାକୁ ଖାଇବାକୁ ଦେବେନି। ଖାଇବାକୁ ହଉ, ଯେତେବେଳେ ତାଙ୍କ ଭୋଜନ ଦେଖିଲେ ବଢ଼ିଆ ବନା ହେଇଛି, ଆଉ ସେ ଖାଇବା ପୂର୍ବରୁ ଇଏ ସିନା ନିଜେ ଖାଇପାରିବେନି, ହାତରେ ଛଡ଼ି ବନ୍ଧା ହେଇଛି, ଆଉ କିନ୍ତୁ ଦୋସରାକୁ ଖାଇବାକୁ ଦେଲେ କ'ଣ ପରିଶାନି ଅଛି? ସେଠୁ ଦୋସରାକୁ ଆରାମସେ ଖାଇବାକୁ ଦେଲେ, ଏକ ଦୋସରାକୁ ଖାଇବାକୁ ଦେଲେ, ଭରପେଟରେ ଖାଇଲେ, ବ୍ରହ୍ମାଜୀକୁ thanks ବୋଲିଲେ, କହିଲେ ଯାହା ହଉ ବଢ଼ିଆ ପ୍ରସାଦ ହେଇଥିଲା। ସେଠୁ ବ୍ରହ୍ମାଜୀ ତାପରେ ପୁଣି ବୁଲାଇକି ଦୁଇ ଜଣଙ୍କୁ ଦେଖେଇଲେ, ଦେଖ ସେଇ ପ୍ରସାଦ ଥିଲା, ସେମ୍ ଜିନିଷ ଥିଲା, ସେମ୍ କଣ୍ଡିସନ୍ ଥିଲା, କିନ୍ତୁ ଅସୁର ଲୋକ ଖାଇପାରିଲେ ନାହିଁ ଆଉ ଦେବତା ଲୋକ ଖାଇଲେ। କାରଣ ଦେବତା ଲୋକ ହେଉଛନ୍ତି ସେଲଫିସ୍ ନୁହନ୍ତି, ସ୍ୱାର୍ଥୀ ନୁହନ୍ତି, ସେମାନେ ନିଜେ ଖାଇବା ପୂର୍ବରୁ ଦୋସରାକୁ ଖାଇବାକୁ ଦେଇକି ଖାଆନ୍ତି, ସେଇଟା ତାଙ୍କର ଆଦତ। କିନ୍ତୁ ଅସୁର ଲୋକ ନିଜେ ନ ଖାଏ, ପରୁ ଖାଇବା ଦେବା ପୂର୍ବରୁ ନିଜେ ଖାଇବେ ଚାହାନ୍ତି, ସେଲଫିସ୍ ହୁଅନ୍ତି। ସମୁଦ୍ର ମନ୍ଥନ ଲୀଳା ହେଇଥିଲା। ସମୁଦ୍ର ମନ୍ଥନ ଲୀଳାରେ ଦେଖନ୍ତୁ, ଦେବତା ଲୋକ ଅସୁର ଲୋକ ଦୁଇ ଜଣ ଇଏ କଲେ, ସମୁଦ୍ରରୁ ବାହାରିଲା ଅମୃତ ବାହାରିଲା, କିନ୍ତୁ ଦେବତା ଲୋକଙ୍କୁ ନ ଦେଇକି ଅସୁର ଲୋକ ଛିନକି ନେଇଗଲେ, ଅମୃତ ନେଇଗଲେ, ଛିନକି ନେଇଗଲେ, କିନ୍ତୁ କେହି ଅସୁର ଲୋକ ଛିନକି ନେଇକି କେହି ପିଇ ପାଇଲେନି। କାହିଁକି? ଏକ ଦୋସରାକୁ ଛିନୁଥିଲେ, ମାନେ ଛଡ଼ଉଥିଲେ, ଏକ ଦୋସରା ଛଡ଼େଇକି ନେଉଥିଲେ, ସେ ତା କତିରୁ ହାତରୁ ଛଡ଼େଇ ନେଉଥିଲା, ସେ ତା ହାତରୁ ଛଡ଼େଇ ନେଉଥିଲା, ଆଉ କେହି ସେ ଲାଷ୍ଟ ତକ ପିଇ ପାଇଲେନି। ଆଉ ମୋହିନୀକି ରୂପ ଦେଇକି ପୁଣି ପ୍ରଭାବିତ ହେଲେ, ଆଉ ମୋହିନୀ ତାଙ୍କ କତିରୁ ନେଇକି ପୁଣି ଦେବତା ଲୋକଙ୍କୁ ପିଲାଇ ଦେଲେ ଅମୃତ। ମାନେ ଭଗବାନ ଯେତେବେଳେ ଭଗବାନ ପ୍ରକଟ ହେଇଥିଲେ, ନେଇକି ଅମୃତ କଳସ ଧରିକି ପ୍ରକଟ ହେଲେ, କିନ୍ତୁ କେହି ପିଇ ପାଇଲେନି। ଏଇ କଥାଟା ହେଉଛି ତାଙ୍କୁ ମିଳିଲେ ମଧ୍ୟ ଏଇ ଅସୁର ଲୋକ, ଅସୁର ସ୍ୱଭାବ ଲୋକ ନିଜେ ଭୋଗ କରିପାରନ୍ତି ନାହିଁ। ସେଇଥିପାଇଁ ସ୍ୱାର୍ଥୀ ପାଇଁକା ଯିଏ ଦୁସରାକୁ ସ୍ୱାର୍ଥ ଦେଇକି, ଦୁସରୀକୁ ସୁଖ ଦେଇକି ଯିଏ ଚାହାନ୍ତି, ନିଜେ ସମାଜରେ ସୁଖୀ ହେଇପାରନ୍ତି। ଏ କଥା କହିବାଟା ଲକ୍ଷ୍ୟ। ଆଉ ଭିଡ଼ିଓଟା ଯଦି ସହି ଲାଗିଲା, ଆପଣ ଜରୁର ଆକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ଜୟ ଜଗନ୍ନାଥ।